ସେ କଥାରେ ଗୋଟେ କହିଛି, ପୋଖରୀ ଯେତେ ଗୋଳି ହେବ ସେତେ ଭଲ ଜିନିଷ ବାହାରିବ। ଏଥର ପୋଖରୀଟା ଏମିତି ଗୋଳି ହେଇଛି, ଛାତ୍ରରେ, ଯୁବକ, ଆଦିବାସୀ, ହରିଜନ, ମହିଳା, ତାପରେ ଚେଲା କୁମାର ଆଇଲେ, ସମସ୍ତଙ୍କୁ ସାକ୍ଷାତ କଲେ, ଯେତେ ଯୁବନେତା ସାକ୍ଷାତ କଲେ, ଛାତ୍ର କଂଗ୍ରେସ ସାକ୍ଷାତ କଲେ, ମହିଳା, ଆଦିବାସୀ, ହରିଜନଙ୍କୁ ସାକ୍ଷାତ କଲେ, ଆମ ନେତାମାନଙ୍କୁ ସାକ୍ଷାତ କଲେ। ତାପରେ ନେତାଙ୍କ ବାଦେ ସୌମ୍ୟରଞ୍ଜନ ପଟ୍ଟନାୟକ, ଆମର ଇଏ ବ୍ରଜ ତ୍ରିପାଠୀ, ଡକ୍ଟର ଅଚ୍ୟୁତ ସାମନ୍ତ, ଇଏ ଯେଉଁ ତଥାଗତ, ବହୁତ ଲୋକଙ୍କୁ ସାକ୍ଷାତ କରିଛନ୍ତି। ଏଥର ଯେଉଁ ଡାକରା ପାଇକି ଆମେ ଗଲୁ, ମୁଁ ଧନ୍ୟବାଦ ଦେବି। ମୁଁ ବହୁତ ଥର ଯାଇଛି, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଇଏ ଏଥର ମୋତେ ବହୁତ ଭଲ ଲାଗିଲା। ଗୋଟେ ଯେମିତି ଆତ୍ମୀୟତା ସୃଷ୍ଟି ହେଲା ରାହୁଲ ଗାନ୍ଧୀଙ୍କର ସାକ୍ଷାତକାରଟା।
ମାନେ ଫୋକସରେ ଓଡ଼ିଶା ଅଛି।
ଅଛି। ସେ ପ୍ରଥମେ ଆଗ ଆସିଲେ, ପଚାରିଲେ ଗୋଟେ ଗ୍ରୁପ୍ ଡିସ୍କସନ୍। ମୁଁ ସେଇଠି ଠିଆ ହେଇ କହିଛି, ମୁଁ sir, single discussion far better. ନା, ଆଜା। ସିଧା ଚାଲିଲେ, ସିଧା ଗୋଟେ ତାଙ୍କ ବାରିପଟକୁ ପଳେଇଲେ, ଏକୁଟିଆ ଠିଆ ହେଲେ। ଆଗ ଆମ MP କହିଲେ, ତାପରେ ମୋ ପାଳି ପଡ଼ିଲା। ସମସ୍ତ ବିଷୟ ଚର୍ଚ୍ଚା ହେଲା, କ'ଣ କଲେ ଭଲ ହେବ। Are you interested? ମୁଁ ନୋ କୋଶ୍ଚିନ୍। ମୁଁ ରେସ୍ରେ ନାହିଁ, PCC କି CLP ରେସ୍ରେ ନାହିଁ। ମୁଁ ଗୋଟେ ୱାର୍କରଟେ ଆଉ ସିନସିୟର ୱାର୍କର। आप जिसको भेजेंगे। हाँ, फिर ଟିକେ କହିଦେଇଛି। ମୁଁ କହିଲି, अभी जो ग्रुप हम आया ना, वहाँ से 12 है इंटरेस्टेड PCC chief के लिए। ହସିଦେଲା ରାହୁଲ ଗାନ୍ଧୀ, ହସିଦେଲେ। ମୁଁ यहाँ से 12 है, କିନ୍ତୁ आप इंटरेस्टेड नहीं।
ଓ ଯିଏ ଯାଇଥିଲେ ସେମାନେ ନିଜେ ଦାବିଦାର ବୋଲି କହୁଛନ୍ତି।
ନାଇଁ, ମୁଁ କହିଲି ଯେଉଁ ଆମେ 17 ଜଣ ଯାଇଛୁ, 12 ଜଣ ଭିତରେ ସଭାପତି ବି ଅଛନ୍ତି ଏଠି କ୍ୟାଣ୍ଡିଡେଟ୍। ମୁଁ କହିଲି ତାଙ୍କୁ, ମୁଁ କହିଲି 12। ଆଚ୍ଛା, ମୁଁ କହିଲି जिसको आप भेजेंगे सब मिलकर हम काम करेंगे। ତମେ ଯାହାକୁ ପଠେଇବ ଆମେ କଂଗ୍ରେସ କାମ କରିବୁ। ବାଇ ଇଲେକ୍ସନ୍ ହେଇଗଲାଣି, ମୁଁ ଏକଥା କହିଛି, ଆମେ ଯେଉଁ ବାଇ ଇଲେକ୍ସନରେ ଜିତେଇବୁ କିଶୋର ପଟେଲ, वो अच्छा आदमी है। ଆଉ कांग्रेस ऐसा कीजिए सर, टोटल चेंज कीजिए, PCC chief, 4 working president, 8 vice president, 20 general secretary, district wise distribution कर दीजिए, रेशन फूड फिक्स कर दीजिए।
8।
ମୁଁ କହିକି ଆସିଛି।
ଭାଇ, ଆଉ ଗୋଟେ କଥା।
ଭାରି ଖୁସି।
ନା, ଆପଣଙ୍କୁ ଅଫର କଲେ, ଆପଣଙ୍କୁ କିଛି କଂଗ୍ରେସ ବିଧାୟକ ଦଳର ନେତା ହବା ପାଇଁ କି ପିସିସି
ନାଇଁ, ମୁଁ ଅଫର କରିନାହାନ୍ତି।
ଆପଣ ମନା କଲେ।
କ'ଣ ଦରକାର ତମର? ମୁଁ କହିଲି ନାଇଁ, କିଛି ନାହିଁ, ମୁଁ ଦୁଇଟା ଯାକ ଚାହେଁନି, ମୋର ଆବଶ୍ୟକ ନାହିଁ।
ଭାଇ, ଆଉ ଗୋଟେ କଥା ହେଉଛି, ବ୍ରଜରାଜନଗର ଇଲେକ୍ସନ ପାଇଁ ବିଜେପି ବିଜେଡି ଯାଇକି ସେଠି ଡେରା ପକେଇଲେଣି, ଆପଣ କିନ୍ତୁ ଦିଲ୍ଲୀରୁ ଆସିକି ବର୍ତ୍ତମାନ ଘର ସଜାଡ଼ାରେ ବ୍ୟସ୍ତ। ବ୍ରଜରାଜନଗର ଇଲେକ୍ସନ ଭଲ ହବ ତ ବ୍ରଜ?
ବଢ଼ିଆ ହେବ। ସେ ପରା ଆମର କ୍ୟାଣ୍ଡିଡେଟ୍ଟା ଜୁଏଲ ବହୁତ କାମ ସେଠି କରିଛନ୍ତି। 1000 ଦିନ 1000 କୋଟିରେ ଜାନକୀ ପଟ୍ଟନାୟକ ସମୟରେ ଯେଉଁ ଶିଳ୍ପ ଭର୍ତ୍ତି କରିଦେଇଛନ୍ତି, ରାସ୍ତାଘାଟ, ସ୍କୁଲ, କଲେଜ, ଡାକ୍ତରଖାନା, ତାର ବହୁତ ସୁନାମ ରହିଛି। ଆମେ ସବୁ ଯିବୁ, 5-7 ଦିନ ଲାଗି କ୍ୟାମ୍ପ କରିବୁ। ମୁଁ ଭାବୁଛି 3-4 ହଜାର ଭୋଟ ଜିତିବେ, କାରଣ ତିନିଟା କଣ୍ଟେଷ୍ଟ ହେବ। ବିଜେପି ବଢ଼ିଆ କଣ୍ଟେଷ୍ଟ ହେବ, ସେ MLA ଥିଲେ, ଆଉ ଇଏ କିଶୋରଙ୍କ ପତ୍ନୀ, ଆଉ ସହଜ ନବୀନ ବାବୁ, ଢାଳୁକୁ ବାଜା ପୋତି ଦେବେ ଆମକୁ ସବୁ। କିଏ ଆମେ ନମ୍ବର 1, ସେକେଣ୍ଡ ରହିବ ବିଜେଡ଼ି, ଥାର୍ଡ଼ ରହିବ ବିଜେପି।
ଭାଇ, ଆଉ ଗୋଟେ କଥା ହେଉଛି, ରାହୁଲଙ୍କ ସହିତ ଯେତେବେଳେ ଭେଟିଲେ, ସେ 2024 ପାଇଁ ବି ଗୋଟେ ପ୍ଲାନ୍ କରୁଛନ୍ତି ବୋଲି କହିଲେ।
ଦୂରରୁ ଯାହା ଜଣାପଡ଼ୁଛି। ହଁ, 2000
କ'ଣ ପ୍ଲାନ୍ ସେ ଓଡ଼ିଶା ପାଇଁ କରୁଛନ୍ତି?
ସେ କହିବେ, ଖାଲି କେବଳ ମୋଟାମୋଟି ପଚାରିଛନ୍ତି, ଚେଞ୍ଜ ଚାହିଏ, ଟୋଟାଲ ଚେଞ୍ଜ। ମୁଁ କହି ଟୋଟାଲ ଚେଞ୍ଜ ଚାହିଏ। ଏକ president, neat and clean man, 4 working president, 8 vice president, secretary कर देने से अच्छा होगा,
ମାନେ ଯିଏ ହେବେ ସେ 24 ଯାଏଁ କଣ୍ଟିନ୍ୟୁ।
ବାସ୍। ଆଉ ବଢ଼ିଆ ପୋଜିସନ୍, ଏତେ ଆନନ୍ଦ ଦେଇଛି। ପ୍ରଥମ ଦିନ ଆମକୁ ଖାଇବା ପିଇବା ଦେଇ ମିଟିଂ କରାଇଲେ, ଦ୍ୱିତୀୟ ଦିନ ଚାଲୁ ଚେଲାଜି ଖାଇବା ପିଇବାକୁ ଦେଇ ମିଟିଂ କରାଇଲେ, ତୃତୀୟ ଦିନ ନିଜେ ରାହୁଲ ଗାନ୍ଧୀ ଆମ ସହିତ ସାକ୍ଷାତ କଲେ, ମିଟିଂ କଲେ, ତାପରେ ଆସି ଆମ ସାଥିରେ ବସିଲେ, ମୋରି ପାଖରେ ନରସିଂହ ମିଶ୍ର କଡ଼ରେ ବସିଲେ। ଏମିତି ବସିଲେ ଯେ ଚେୟାରଟା ବଙ୍କା ହେଇଥିଲେ ସେ ନିଜେ ସିଧା କରିଦେଉଥାନ୍ତି।
ସମ୍ମାନ ଦେଖେଇଲେ ଆଉ।
ହଁ, ଭାରି ସମ୍ମାନ ଦେଇଛନ୍ତି ଆଉ କହିଛନ୍ତି ସମସ୍ତେ ଏକ ହେଇ କାମ କର। ଆଉ ମୁଁ ଗୋଟେ ସେ ଜଣେ ଲୟାଲ କଂଗ୍ରେସ ୱାର୍କର ହିସାବରେ ଏତେ ପ୍ରେରଣା ପାଇଛି, ପୁରା ଏକଦମ 2024 ପାଇଁ କଂଗ୍ରେସକୁ ପ୍ରସ୍ତୁତ କରିବା ପାଇଁ, ସଂଗ୍ରାମ କରିବା ପାଇଁ ରେଡ଼ି ଏକଦମ।